Hello students, this is Basudev Panda. Welcome to Master of English. Let's start the unit 4 of Standing Up for Yourself, plus 2 first year English, Invitation to English 1, the first prose, ପ୍ରଥମ ଗଦ୍ୟ ଇଂରାଜୀର। ସୋ ଆମେ ତା ଏ ପୂର୍ବରୁ ତିନିଟା ୟୁନିଟ୍ ପଢ଼ିଛେ, ଆଜି ତ 4 ନମ୍ବର ୟୁନିଟ୍ ଦେଖିବା ପିଲେ। କ'ଣ ଲେଖା ହେଇଛି ୱାର୍ମ ଅପ୍ ସେକ୍ସନରେ ଦେଖ। ୱାର୍ମ ଅପ୍ ସେକ୍ସନ୍ ଲେଖା ହେଇଛି ଫିୟର ଅଫ୍ ରେଡ୍। କ'ଣ? ଫିୟର ଅଫ୍ ରେଡ୍, ରେଡ୍ର ଭୟ, ଅର୍ his କାୱାର୍ଡିସ୍। His କହିଲେ ଦ ଅଥର, ମାନେ ରେଡ୍ର ଭୟ ନା ଅଥରଙ୍କର ଭୀରୁତା। Which was more important for the narrator? କେଉଁଟା ବେଶୀ ମହତ୍ଵବାନ ଥିଲା କାହା ପାଇଁ? ଫର୍ the ନାରେଟର, ଅଥରଙ୍କ ପାଇଁ। ଟୁ ଡିଲ୍ ୱିଥ୍, ତାକୁ ଡିଲ୍ କରିବା ପାଇଁ। What method did the speaker choose to deal with his fear? What method, କେଉଁ ମେଥଡ଼ ସେ ମାନେ ଚୁଜ୍ କଲେ, ପସନ୍ଦ କଲେ ତାଙ୍କର ଫିୟରକୁ ଡିଲ୍ କରିବା ପାଇଁ, ଫିୟର ଉପରେ ମାନେ କମ୍ପ୍ଲିଟଲି ଜିତିବା ପାଇଁ? Did he succeed? ସେ ଜିତିଲେ କି ସେ ଯେଉଁ ତାଙ୍କର ଇଏ ଯେଉଁ ଫର୍ମୁଲାରେ? In his attempt to conquer his fear, attempt ଉଦ୍ୟମ, conquer କଲେ ଜୟ କରିବା। Read the following unit of the text and for the answer. The text. Let's start the text. Hello students, this is Basudev Panda. Welcome to Master of English. Let's start the unit 4 of Standing Up for Yourself, plus 2 first year English. Warm up section. ପ୍ରଥମ କରି ଦେଖିବା ଆମେ। Warm up section ରେ କ'ଣ ଅଛି ବୋଲେ, fear of Red or his cowardice, ରେଡ୍ର ଭୟ ନା ତାଙ୍କର ଭୀରୁତା, ତାଙ୍କର କହିଲେ କବିଙ୍କର। Which was more important to the narrator to deal with? କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା ଡିଲ୍ କରିବା ପାଇଁ କବିଙ୍କ ପାଇଁ? What method did the speaker choose to deal with his fear? କେଉଁ ଉପାୟ ସେ ଅବଲମ୍ବନ କଲେ କ'ଣ କରିବା ପାଇଁ, ମାନେ ଚୁଜ୍ କଲେ ତାଙ୍କର ଡର ଉପରେ ମାନେ ବିଜୟ ପ୍ରାପ୍ତ କରିବା ପାଇଁ? Did he succeed? ସେ ସକ୍ସେସ୍ ହେଲେ କି in his attempt to conquer the fear? ତାଙ୍କର ଯେଉଁ ଡର ଥିଲା, ସେ ଡର ଉପରେ ସେ ବିଜୟ ଲାଭ କଲେ କି? ବର୍ତ୍ତମାନ ଆମେ ପଢ଼ିବା, ଏଇସବୁ ପ୍ରଶ୍ନର ସମାଧାନ ଏଠି ଖୋଜିବା। So I went to training with parallel bars and weights. ତ ମୁଁ କ'ଣ କଲି? I went to training, ମୁଁ ତାଲିମ ନେବା ପାଇଁ ଗଲି, with parallel bars and weight, ମାନେ ଡମ୍ବଲ ଟେକିଲି, ବାର୍ ମାରିଲି, ଜିମ୍ ଗଲି। ତାମାନେ ଇନ୍ the sense ମୁଁ ଜିମ୍ ଗଲି କ'ଣ କରିବା ପାଇଁ? ୟେସ୍, ମୋତେ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ। ଆଫ୍ଟର ଏଭ୍ରି ସେସନ୍, ପ୍ରତ୍ୟେକ ସେସନ୍ ସରିଲା ପରେ, I would feel my muscles, they were getting bigger. I would feel my muscle, ମୁଁ ମସଲ୍, ମୋର ମାଂସପେଶୀ ସବୁକୁ ଅନୁଭବ କରୁଥିଲି, ଛୁଉଁଥିଲି। They were getting bigger, ସେମାନେ ଧୀରେ ଧୀରେ ବଡ଼ ହେଉଥିଲେ। ବଟ୍ ସ୍ଲୋଲି, କିନ୍ତୁ ପ୍ରୋସେସଟା ସ୍ଲୋ ଥିଲା। ଦେନ୍ I remembered, ସେତେବେଳେ ମୋର ମନେ ପଡ଼ିଲା କ'ଣ? Something I had read in a book, ଗୋଟେ ଜିନିଷ ଯାହା ମୁଁ ବହିରେ ପଢ଼ିଥିଲି। କ'ଣ ପଢ଼ିଥିଲି? About a miraculous Japanese method of wrestling which gave an advantage to the weak over the strong. A miraculous, miraculous କହିଲେ କ'ଣ ପିଲେ? ମିରାକୁଲସ୍ କହିଲେ ମ୍ୟାଜିକାଲ, ମ୍ୟାଜିକାଲ ମାନେ ଚମତ୍କାରୀ। ଜାପାନିଜ୍ ମେଥଡ଼, ଗୋଟେ ଜାପାନୀ କୌଶଳ, ଅଫ୍ ରେସଲିଂ, ରେସଲିଂ କହିଲେ ମଲ୍ଲଯୁଦ୍ଧ, wrestling which gave an advantage to the weak over the strong, ଯାହା କ'ଣ କରେ? Which gave an advantage, ଲାଭ ଦିଏ କାହାକୁ? ୱିକ୍ ଓଭର ଦ ଷ୍ଟ୍ରଙ୍ଗ, ମାନେ ସବଳ ଲୋକ ଉପରେ ଦୁର୍ବଳ ଲୋକ କେମିତି ବିଜୟ ଲାଭ କରିବ, ଯେଉଁଟା ଶିଖାଏ। I exchanged a week ration card for textbook on Jujutsu. Jiu-Jitsu. So Jiu-Jitsu is that Japanese martial art ଯେଉଁଟା ବିଷୟରେ ସେ ପଢ଼ିଥିଲେ। ଆଉ ସେ କ'ଣ କଲେ? ଏଇଟା ଜାଣିବା ପାଇଁ ଗୋଟେ ବହି କିଣିଲେ। କ'ଣ? ଟେକ୍ସଟ ବୁକ୍ କିଣିଲେ। ଆଉ କେମିତି କିଣିଲେ? I exchange, exchange କହିଲେ ବଦଳ। କ'ଣ କଲି? ଏ ୱିକ୍ସ ରେସନ୍, ମୋର ଗୋଟେ ସପ୍ତାହର ରେସନ୍ ଯାହା ଥିଲା, ଖାଦ୍ୟ ଯାହା ଥିଲା, ତା ବଦଳରେ ମୁଁ ଗୋଟେ ବହି କିଣିଲି। ଫର୍ 3 ୱିକ୍ସ, 3 ସପ୍ତାହ ମୁଁ ପ୍ରାକ୍ଟିସ୍ କଲି। I stayed at home, ମୁଁ ଘରେ ରହିଲି, practicing with two other boys, ଆଉ ଦୁଇ ଜଣଙ୍କ ସହିତ ପ୍ରାକ୍ଟିସ୍ କଲି। କ'ଣ? ଜୁଜିତ୍ସୁ। Then I went out, ତାପରେ ମୁଁ ବାହାରକୁ ଗଲି। Red was sitting on the lawn. ସେଇ ସମୟରେ ରେଡ୍ କେଉଁଠି ଥିଲା? Red was sitting on the lawn in our yard. Yard କହିଲେ ଅଗଣା ତମେ କହିପାର, ଘାସ ଗାଲିଚା କହିପାର। ତ ଲନ୍ କହିଲେ ଘାସ ଗାଲିଚା, ୟାର୍ଡ଼ କହିଲେ ଅଗଣା। ତ ଆମ ପାଖରେ ଯେଉଁ ଅଗଣା ଥିଲା, ସେଇ ଅଗଣାରେ ଘାସ ଗାଲିଚା ଥିଲା। ଆଉ ସେଇ ଘାସ ଗାଲିଚାରେ ସେ କ'ଣ କରୁଥିଲା? ସେ ବସିଥିଲା। କ'ଣ କରୁଥିଲା? Playing Bing at Un. Was playing Bing at Un with his lieutenants. ତାର ଯେଉଁ ମାନେ ଫଲୋଅର୍ସ ଥିଲେ, ଚାମଚା ମାନେ ଥିଲେ, ସେମାନଙ୍କ ସହିତ ସେ ବିଙ୍ଗ ଏଟ୍ ଉନ୍ ଖେଳୁଥିଲା। Okay, let's start. ଆଗକୁ ଟିକେ ଯିବା। ତାପରେ କ'ଣ ହେଇଛି ପିଲେ? Then He was absorbed in the game. He means Red was absorbed. Absorbed କହିଲେ ମାନେ ପୁରା ମଜିଯିବା। ଗେମ୍ରେ ପୁରା ବୁଡ଼ି ଯାଇଥିଲା, ମଜି ଯାଇଥିଲା in the game. Fear was still deep in me. ମୋ ଭିତରେ ସେ ପର୍ଯ୍ୟନ୍ତ ବହୁତ ଭୟ ଥିଲା, ଗଭୀର ଭୟ ଥିଲା। Deep in me, urging me to go back, and it was forcing me. ସେ ମୋ ଭିତରେ ଥିବା ଡର ମୋତେ ପଛକୁ ଚାଲିଯା, ମାନେ ଲାଗେନି ତା ସହିତ ବୋଲିକି ମୋତେ ସୂଚଉଥିଲା। It was urging me to go back, ପଛକୁ ଯିବା ପାଇଁ। But I went up. କିନ୍ତୁ ମୁଁ ମୋ ମନରେ ଥିବା ଫିଅର୍, ମୋ ମନରେ ଥିବା ଡରକୁ ଚାପିକି ରଖିଲି। And I went up to the players. ମୁଁ ସେ ଖେଳୁଥିବା ପ୍ଲେୟର ମାନେ, ଖେଳାଳିମାନଙ୍କ ପାଖକୁ ଗଲି। And kicked and scattered the card. What did I do? Kicked and scattered the card. ଗୋଟେ ନାତ ମାରିଲି and scattered the card. ତା ସବୁ ବିଞ୍ଚିଦେଲି, ଫିଙ୍ଗିଦେଲି ଇଆଡ଼େ ସିଆଡ଼େ ଇତସ୍ତତ କରି। ସ୍କାଟର୍ଡ କହିଲେ ଇତସ୍ତତ ହେଇକିରି ଫିଙ୍ଗିବା। Okay, let's go to the next page. Then what happens? Exactly, Red looked up. Red ଉପରକୁ ଦେଖିଲା। Surprised at my impudence. Surprised, ଆଶ୍ଚର୍ଯ୍ୟ ହେଲା। At my impudence. Impudence କହିଲେ କ'ଣ? ଧୃଷ୍ଟାମି, ଧୃଷ୍ଟତା, ମୋର ସାହସ। After my recent fight. ସେ କାରଣ ସେ ଆଗରୁ ଜାଣିଛି ମୋ ବିଷୟରେ, ମୋତେ ସେ ମାରିଥିଲା ଥରେ। ତ ଏଇ ଯେଉଁ ରିସେଣ୍ଟ ଫାଇଟ୍ ବିଷୟରେ ସେ ଚିନ୍ତା କରିକି କହିଲା, ୟାକୁ ତ ମୁଁ ମାରିଥିଲି ସେଦିନ, ଇଏ ପୁଣି କେମିତି ସାହସ କଲା ମୋ ସହିତ ଲାଗିବା ପାଇଁ? He got up slowly. ଧୀରେ ଧୀରେ ଉଠିଲା। Looking for more. କ'ଣ କହିଲା? Looking for more. ତୋତେ ଆହୁରି ଦରକାର ହେଉଛି କିରେ ପିଲା? Looking for more, he asked menacingly. Menacingly, ଡରାବନା ମ୍ୟାନର, ହଁ, ଭୟଙ୍କର ଭାବେ ପଚାରିଲା, ତୋତେ ଦରକାର ହେଉଛି କିରେ ପିଲା? କିଏ ପଚାରିଲା? ରେଡ୍। ଆଜ୍ ବିଫୋର୍, ମାନେ ପୂର୍ବରୁ, his hand dived into, dived into କହିଲେ ପଶିବା, into his pocket for the knuckle duster. ସେ ତା ହାତ ତା ପକେଟରେ ପୁରଉଥିଲା। କ'ଣ କରିବା ପାଇଁ? ନକଲ ଡଷ୍ଟର ଆଣିବା ପାଇଁ। ଯେଉଁ ପଞ୍ଝାଟା ସେ ରଖୁଥିଲା, ତାକୁ ପୁରେଇବା ପାଇଁ, ତାକୁ କାଢ଼ିବା ପାଇଁ ସେ ହାତ ପୁରଉଥିଲା। But I made a quick jabbing movement and ମୁଁ ଆଉ ତାକୁ ସୁଯୋଗ ଦେଇନି। ମୁଁ କ'ଣ କଲି? I made a quick jabbing movement. Jabbing ଯେମିତି ପିଲା ଦେଖିଥିବ, ଗୋଟେ ମଶା ସଡନ୍ ଉଡ଼ୁଥିଲେ ଆମେ ହାତ ମାନେ ଜୋରରେ ମାରିଦେଲେ ସେ ମଶାଟା ମରିଯାଏ, ସେଭଳିଆ। ତ quick jabbing movement, jabbing movement କହିଲେ ମାନେ ଜୋରରେ ହାତରେ ଗୋଟେ ଜୋରରେ ବାଡ଼େଇବା। Jabbing movement and Red howling with pain. କ'ଣ ହେଲା? ୟେସ୍, ଜାବିଂ କହିଲେ ଚାପୁଡ଼ା ମାରିବା। Jabbing movement and Red howling with pain. Howling with pain କହିଲେ ଯନ୍ତ୍ରଣାରେ, ମାନେ ସେ କ'ଣ ହେଉଥିଲା ଯନ୍ତ୍ରଣାରେ, ଯେମିତି ଆମେ ଇବୋଲୋ ଏମାଲୋ ଯେମିତି କହୁ, ସେଭଳିଆ। Howling with pain, rolled on the ground. Rolled କହିଲେ ପଡ଼ିଗଲା। କେଉଁଠି? ଗ୍ରାଉଣ୍ଡ, ଭୂମି ଉପରେ, ଭୂମିରେ ପଡ଼ିଗଲା। ବିୱିଲ୍ଡର୍ଡ। ବିୱିଲ୍ଡର୍ଡ କହିଲେ ଆଶ୍ଚର୍ଯ୍ୟ ହେବା, ସରପ୍ରାଇଜড। He got up, ସେ ଉଠିଲା। ଗଟ୍ ଅପ୍ କହିଲେ ଉଠିଲା ପିଲେ। He got up and came at me. ଆଉ ମୋ ପଟକୁ ଆସିଲା। ଉଠିଲା ଏବଂ ମୋ ପଟକୁ ଆସିଲା। Came at me, swinging his head. Swinging କହିଲେ ହଲେଇବା। ସୁଇଙ୍ଗିଂ କହିଲେ କ'ଣ? ହଲେଇବା। His head ଫ୍ୟୁରିୟସଲି, ଭୟଙ୍କର ଭାବେ ସେ ମୁଣ୍ଡକୁ ହଲେଇ ହଲେଇ ଆସୁଥିଲା ମୋ ପଟକୁ। କେମିତି? ଫ୍ରମ୍ ସାଇଡ଼୍ ଟୁ ସାଇଡ଼୍, ଏପଟରୁ ସେପଟକୁ ମୁଣ୍ଡ କରିକି ସେ ତ ରୋଲିଂ ଗେଟ୍ରେ ଚାଲେ। Like a maddened bull. Maddened bull, ଗୋଟେ ପାଗଳ ହେଇଥିବା ଷଣ୍ଢ ଭଳିଆ ସେ ଆସୁଥିଲା। କାହା ପଟକୁ? ହଁ, କବିଙ୍କ ପଟକୁ ସେ ଆସୁଥିଲା। So I caught his wrist. ମୁଁ କ'ଣ କଲି? ତାର ରିଷ୍ଟକୁ ଧରିଲି। I caught his wrist and squeezed. Squeeze କହିଲେ କ'ଣ ପିଲେ? ଚିପୁଡ଼ିବା। ହଁ, ସ୍କୁଇଜ୍ ସ୍ଲୋଲି, ଧୀରେ ଧୀରେ ସ୍କୁଇଜ୍ କଲି। As I had read in the book. କାରଣ ଏଇ ଟ୍ରିକ୍ଟା ମୁଁ କେଉଁଠି ପଢ଼ିଥିଲି? ମୁଁ ବହିରେ ପଢ଼ିଥିଲି। So I caught and squeeze it and slowly until, କେଉଁ ପର୍ଯ୍ୟନ୍ତ? ଅନ୍ଟିଲ୍ କହିଲେ ପର୍ଯ୍ୟନ୍ତ, ଆମେ ସମସ୍ତେ ଜାଣିଛେ। Until the knuckle duster dropped from his limp finger. Drop କହିଲେ ପଡ଼ିଯିବା। Dropped from his limp, limp କହିଲେ ୱିକ୍, ଲିମ୍ପ ଫିଙ୍ଗର। ତ ତାର ସେ ଦୁର୍ବଳ ଆଙ୍ଗୁଠି, ମାନେ ମୁଁ ଧରିଦେବା ଫଳରେ ଯେଉଁ ଆଙ୍ଗୁଠି ଗୁଡ଼ିକ ଦୁର୍ବଳ ହେଇଯାଇଥିଲା, ସେ ହାତରୁ କ'ଣ ପଡ଼ିଗଲା? ନକଲ ଡଷ୍ଟରଟା ପଡ଼ିଗଲା। ନର୍ସିଂ his hand, ସେ ହାତକୁ ଆଉଁସୁଥାଏ, ନର୍ସ କରୁଥାଏ, ହାତକୁ ଆଉଁସୁଥାଏ। Red fell down again. ପୁଣି ଥରେ ସେ ପଡ଼ିଗଲା। Red fell down again. He was sobbing. ସେ କାନ୍ଦୁଥିଲା। ସବ୍ କହିଲେ ମାନେ ସୁଁ ସୁଁ ହେଇ କାନ୍ଦିବା। Sob. He was sobbing. Was sobbing? Red was sobbing and smearing the tears over his pock-marked face with his grubby fist. Smearing the tears, smearing the tears. Smear କହିଲେ ମାନେ ଲୁହରେ ଭିଜି ଯାଇଥିବା ମୁହଁ।
Over his pock marked face, ତାର ସେ ବସନ୍ତ ଦାଗ ଥିବା ମୁହଁରେ ଯେଉଁ ଲୁହ ସବୁ ଲାଗୁଥିଲା, ସେ କ'ଣ କରୁଥିଲା? Smearing the tears over his pock marked face with his grubby fist. ତାର ଯେଉଁ ଲୁହ ସବୁ ସ୍ମିୟର ହେଉଥିଲା, ବୋହି ଯାଉଥିଲା, ତାର ଗ୍ରବି ଫିଷ୍ଟ କହିଲେ ମଇଳା ହାତରେ ସେ ଲୁହ ସବୁକୁ ପୋଛୁଥିଲା। That day Red ceased to be the monarch of our street. ଆଉ ସେଇଦିନ, that day Red ceased, ରେଡ୍ର କାର୍ଯ୍ୟକଳାପ ବନ୍ଦ ହେଇଗଲା, to be the monarch of our street. ସେ ଯେଉଁ ଆମ ଗଳିର ମହାରାଜା ବୋଲି କହୁଥିଲା ନିଜକୁ, ସେ ଡନ୍ ବୋଲି କହୁଥିଲା, ସେଇଟା ସେଇଦିନ ଠାରୁ ବନ୍ଦ ହେଇଗଲା। ବର୍ତ୍ତମାନ ଯିବା ଶେଷ ପର୍ଯ୍ୟାୟକୁ। ଶେଷ ପର୍ଯ୍ୟାୟରେ କ'ଣ ଅଛି ପିଲେ, ଦେଖିବା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। Exactly. So that day Red ceased to be monarch of our street. ସେଇ ଦିନଠାରୁ ତାର ମୋନାର୍କି, ମାନେ ସେ ଯେଉଁ ରାଜୁତି କରୁଥିଲା, ରାଜୁତି ବନ୍ଦ ହେଇଗଲା। And from that day on, ସେଇ ଦିନଠାରୁ, I knew for certain, ମୁଁ ନିଶ୍ଚିତ ହେଇଗଲି ଯେ, that one need not fear the strong. କେବେ ବି ମାନେ ଷ୍ଟ୍ରଙ୍ଗ ଲୋକ, ମାନେ ବଳବାନ ଲୋକକୁ ଡରିବାର ନାହିଁ। One need not fear the strong. କାହାକୁ ଡର ନାହିଁ। ଅଲ୍ ୱାନ୍ ନିଡ୍ସ, ମାନେ କ'ଣ ଦରକାର ଜଣକୁ? All one needs is to know the way to beat him. କେବଳ ତାକୁ ମାନେ ସବୁ ଜିନିଷର, ସବୁ ଷ୍ଟ୍ରଙ୍ଗର ଗୋଟେ ସଲ୍ୟୁସନ୍ ଅଛି। ଆଇରନ୍ର ବି ମେଲ୍ଟିଂ ପଏଣ୍ଟ ଅଛି, ଗୋଲ୍ଡର ବି ମେଲ୍ଟିଂ ପଏଣ୍ଟ ଅଛି, ସେଭଳିଆ ସବୁ ବଳବାନ ଲୋକର ବି ୱିକ୍ ପଏଣ୍ଟ ଅଛି। ତ ଆମେ ଜାଣିବା ଦରକାର ତାକୁ କେମିତି ଆମେ ପରାସ୍ତ କରିପାରିବା। ବିଟ୍ କହିଲେ ପରାସ୍ତ। For every strong man there is special jujutsu. ପ୍ରତ୍ୟେକ ସବଳ ଲୋକମାନଙ୍କ ପାଇଁ ଗୋଟେ ସ୍ପେଶାଲ ଜୁଜୁତ୍ସୁ ବି ଅଛି। What I also learned on this occasion, ଆଉ କ'ଣ ଶିଖିଲି ମୁଁ? What I also learned from this occasion, ଏଇ ଘଟଣାରୁ, was that, ସେୟା ହେଉଛି, to be a poet, ଯଦି କବି ହେବା ପାଇଁ ଚାହୁଁଛ, କବି ହେବାକୁ, I had not only to write poems, କେବଳ ପଏମ୍ସ ଲେଖିଲେ ହେବ ନାହିଁ, not only to write poems but know how to stand for them, stand up for them. ସେ ପଏମ୍କୁ ମାନେ ସୁରକ୍ଷା ବି ଦେଇପାରିବାର ଅଛି। କେବଳ କବିତା ଲେଖିଲେ ହେବନି, କବିତାକୁ ସୁରକ୍ଷା ବି ଦେବାର ଅଛି। ବର୍ତ୍ତମାନ ଯିବା ପିଲେ ଆମେ କ୍ୱଶ୍ଚିନ୍ ଆନ୍ସର୍ ସେକ୍ସନକୁ। So this is the question answer section. How did the narrator train himself to grow stronger? Parallel bar ମାନେ ସେ କରୁଥିଲେ, ୱେଟ୍ ଉଠାଉଥିଲେ। ଦୁଇ ନମ୍ବର କ'ଣ ଅଛି? How did he get a text book on jujutsu? କେମିତି ସେ ପାଇଲେ? How did he get a text book on jujutsu? ଦୁଇ ନମ୍ବରଟା ଅଛି। ତ ସେ he exchanged one week of ration and buy a jujutsu book. Yes or no? ବର୍ତ୍ତମାନ ଯିବା ଆମେ ତିନି ନମ୍ବର ପାଖକୁ। ତିନି ନମ୍ବରରେ କ'ଣ ଅଛି? ତିନି ନମ୍ବରଟା ହେଉଛି ତୁମର exactly, how long did he train himself before the final encounter with Red? କେତେ ସମୟ? 3 ୱିକ୍। ଆନ୍ସରଟା ଲେଖିବ। Where did the final encounter take place? କେଉଁଠି ହେଲା? The lawn of the yard. Then what was Red doing? He was playing Bingetoon. ପାଞ୍ଚ number, how did the narrator attack? କେମିତି ଆଟାକ୍ କଲେ? ସେ ସ୍କାଟର କରିଦେଲେ। ହଁ, ତାପରେ how did Red react? Red କିଭଳି ରିଆକ୍ଟ କଲା? Do you want more? ଏଭଳିଆ କିଛି କହିଲା। ସାତ number, how did the narrator tackle? କେମିତି ଟ୍ୟାକଲ୍ କଲେ? How did Red suffer at the hand of narrator? ନାରେଟରଙ୍କ ହାତରେ କିଭଳି ସେ ସଫର କଲା, କ'ଣ ସେ ଭୋଗିଲା? ନଅ number, what lesson did the narrator learn during his encounter with a bull like Red? ତ କ'ଣ ଶିଖିଲେ ସେ ତାକୁ ଯେତେବେଳେ ଏନକାଉଣ୍ଟର କରୁଥିଲେ? 10 number, what career did the narrator prepare himself for? କେଉଁଥିପାଇଁ career preparation କରୁଥିଲେ? କବି ହେବା ପାଇଁ। 11 ନମ୍ବର ପ୍ରଶ୍ନ, which of these do you think is true? Courage means not having fear at all, or courage means conquering fear? Exactly, courage means conquering fear. Then justify answer. ତୁମର ଆନ୍ସର କୁ ଜଷ୍ଟିଫାଇ କରିବ। ସୋ ଆମେ କ୍ୱେଶ୍ଚିନ୍କୁ ବି ଓଡ଼ିଆରେ ବୁଝିଗଲେ, ବର୍ତ୍ତମାନ ନିଜେ ଲେଖିପାରିବା। ୟେସ୍ ନୋ? ଆଉ ପାଠଟା ବି ଭଲସେ ବୁଝିଗଲେ। So that's all for the day. See you in the next video. Stay tuned, Master English. Bye bye.